ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି ମହାଭାରତର ଗୋଟେ ଘଟଣା ବିଷୟରେ କହିବି, ଯେଉଁଥିରେ ପଞ୍ଚୁ ପାଣ୍ଡବ ନିଜ ମୃତ ପିତା ପାଣ୍ଡୁଙ୍କ ମାଂସ ଖାଇଥିଲେ। ସେମାନେ କାହିଁକି ଏପରି କରିଥିଲେ ଜାଣିବା ପାଇଁ ଆମକୁ ପ୍ରଥମେ ପାଣ୍ଡବଙ୍କ ଜନ୍ମ ସମୟକୁ ଯିବାକୁ ପଡ଼ିବ। ପାଣ୍ଡୁଙ୍କ ପାଞ୍ଚ ପୁତ୍ର ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଆଉ ସହଦେବ ଥିଲେ। ଏମାନଙ୍କ ମଧ୍ୟରୁ ଯୁଧିଷ୍ଠିର, ଭୀମ ଆଉ ଅର୍ଜୁନଙ୍କ ମାତା କୁନ୍ତୀ ଥିଲେ, ଆଉ ନକୁଳ ଆଉ ସହଦେବଙ୍କ ମାତା ମାଦ୍ରୀ ଥିଲେ। ଫ୍ରେଣ୍ଡସ୍, ପାଣ୍ଡୁ ଏମାନଙ୍କ ପିତା ତ ଥିଲେ, କିନ୍ତୁ ଏମାନଙ୍କ ସତ ପିତା ନଥିଲେ। ପାଣ୍ଡୁକୁ ଅଭିଶାପ ମିଳିଥିଲା କି ଯେପରି ତାଙ୍କର ଆଉ ତାଙ୍କ ସ୍ତ୍ରୀଙ୍କ ମିଳନ ହେବ, ସେହି ସମୟରେ ତାଙ୍କ ମୃତ୍ୟୁ ହୋଇଯିବ। ତେଣୁ ପାଣ୍ଡୁଙ୍କ ଆଗ୍ରହରେ ଏହି ପାଞ୍ଚ ପୁତ୍ର କୁନ୍ତୀ ଆଉ ମାଦ୍ରୀ ଭଗବାନଙ୍କ ଆହ୍ୱାନ କରି ପ୍ରାପ୍ତି କରିଥିଲେ। ଯେତେବେଳେ ପାଣ୍ଡୁଙ୍କ ମୃତ୍ୟୁ ହୋଇଥିଲା, ସେତେବେଳେ ତାଙ୍କ ମୃତ୍ୟୁ ଶରୀର ମାଂସ ପାଞ୍ଚ ଭାଇ ମିଳିମିଶି ଖାଇଥିଲେ। ସେମାନେ ଏହିପରି କାହିଁକି କରିଥିଲେ କି ଏହା ସ୍ୱୟଂ ପାଣ୍ଡୁଙ୍କ ଇଚ୍ଛା ଥିଲା, କାରଣ ତାଙ୍କ ପାଞ୍ଚ ପୁତ୍ର ତାଙ୍କଠାରୁ ଜନ୍ମ ନେଇନଥିଲେ। ତେଣୁ ପାଣ୍ଡୁର ଜ୍ଞାନ ତାଙ୍କ ଛୁଆମାନଙ୍କ ଭିତରେ ଆସିପାରିନଥିଲା। ତେଣୁ ସେ ନିଜ ମୃତ୍ୟୁ ପୂର୍ବରୁ ଏହିପରି ବରଦାନ ମାଗିଥିଲେ କି ତାଙ୍କ ଛୁଆ ତାଙ୍କ ମୃତ୍ୟୁ ପରେ ତାଙ୍କ ଶରୀରର ମାଂସ ମିଳିମିଶି ଖାଇବେ, ଯାହାଦ୍ୱାରା ତାଙ୍କ ଜ୍ଞାନ ତାଙ୍କ ଛୁଆମାନଙ୍କ ଭିତରେ ଆସିପାରିବ। ପାଣ୍ଡବଙ୍କ ଦ୍ୱାରା ପିତାଙ୍କ ମାଂସ ଖାଇବା ପଛରେ ଦୁଇଟି ମାନ୍ୟତା ପ୍ରଚଳିତ ରହିଛି। ପ୍ରଥମ ମାନ୍ୟତା ଅନୁସାରେ ମାଂସ ତ ପାଞ୍ଚ ଭାଇ ମିଶି ଖାଇଥିଲେ, କିନ୍ତୁ ସବୁଠାରୁ ଅଧିକ ଭାଗ ସହଦେବ ଖାଇଥିଲେ। ଅନ୍ୟ ମାନ୍ୟତା ଅନୁସାରେ କେବଳ ସହଦେବ ହିଁ ନିଜ ପିତାଙ୍କ ଇଚ୍ଛାର ପାଳନ କରି ତାଙ୍କ ମସ୍ତିଷ୍କର ତିନି ଭାଗ ଖାଇଥିଲେ। ପ୍ରଥମ ଖଣ୍ଡ ଖାଇବା ଦ୍ୱାରା ସହଦେବକୁ ଇତିହାସର ଜ୍ଞାନ ପ୍ରାପ୍ତି ହୋଇଥିଲା। ଦ୍ୱିତୀୟ ଖଣ୍ଡ ଖାଇବା ଦ୍ୱାରା ବର୍ତ୍ତମାନ ଆଉ ତୃତୀୟ ଖଣ୍ଡ ଖାଇବା ଦ୍ୱାରା ଭବିଷ୍ୟତର ଜ୍ଞାନ ପ୍ରାପ୍ତି ହୋଇଥିଲା। ଏହି କାରଣ ଅଟେ କି ସହଦେବ ପାଞ୍ଚ ଭାଇ ତୁଳନାରୁ ସବୁଠାରୁ ଅଧିକ ଜ୍ଞାନୀ ଥିଲେ। ଏହାଦ୍ୱାରା ତାଙ୍କୁ ଭବିଷ୍ୟତରେ ଘଟିବା ଘଟଣାକୁ ଦେଖିବାର ଶକ୍ତି ମଧ୍ୟ ମିଳିଯାଇଥିଲା। ଫ୍ରେଣ୍ଡ, ଶାସ୍ତ୍ର ଅନୁସାରେ ଶ୍ରୀକୃଷ୍ଣଙ୍କ ବ୍ୟତୀତ ସେ ଜଣେ ବ୍ୟକ୍ତି ସହଦେବ ହିଁ ଥିଲେ, ଯାହାକୁ ଭବିଷ୍ୟତରେ ହେବା ମହାଭାରତ ଯୁଦ୍ଧରେ ହେବା ସମ୍ପୂର୍ଣ୍ଣ କଥା ଜଣାଥିଲା। ଶ୍ରୀକୃଷ୍ଣଙ୍କୁ ଡର ଥିଲା କାଳେ ସହଦେବ ଏହି ସବୁ କଥା ତାଙ୍କ ଭାଇମାନଙ୍କୁ କହିଦେବେ। ତେଣୁ ଶ୍ରୀକୃଷ୍ଣ ସହଦେବକୁ ଅଭିଶାପ ଦେଇଥିଲେ କି ଯଦି ସେ ଏହିପରି କରିବେ ତ ତାଙ୍କର ମୃତ୍ୟୁ ହୋଇଯିବ। ଫ୍ରେଣ୍ଡସ୍, ଏହି କାରଣ ଥିଲା କି ପଞ୍ଚୁ ପାଣ୍ଡବ ନିଜ ପିତା ପାଣ୍ଡୁଙ୍କ ମୃତ୍ୟୁ ଶରୀର ମାଂସ ଖାଇଥିଲେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।